କପତି ଯେତେ ଯେତେ ଦିବ୍ୟ ଶର କରୁଛି ପ୍ରହାର, ଲଲାଟ ମୁଁ ବାଜି ଶର ଦୁର୍ବଳ କରିଦିଏ ପ୍ରାଣକୁ ମୋହର। ହଁ ହଁ, ପ୍ରାଣକୁ ମୋହର।
କ୍ଷତ୍ରିୟ କୁଳ ଜନ୍ମ ଅଟେ ତୁମର, ପଛ ଘୁଞ୍ଚା ଦେବାରେ କ୍ଷତ୍ରିୟ ବ୍ୟବହାର। କେତେ କହିଲ ପରା ଅସମ୍ଭବ କରୁଛ, କଣ ଛାଡ଼ିବାର କଥା ଜୀବିକା। ଇନ୍ଦ୍ରଜିତ ମାରିବାକୁ ଧରି ଧନୁର୍ବାଣ, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହିଥିଲ କିଛି ଖାଇ ନାହିଁ, ଜଣ ଜଣ ଖାଉଅଛ ଲୁଚାଇ ଲୁଚାଇ। ସୁମିତ୍ରାଙ୍କ ଗର୍ଭ ତୁମ୍ଭେ ନୁହଁ କି ଜନମ, ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟ ସନ୍ଧ୍ୟା କୂଳେ ଦେବେ ହୋଇଅଛ ଯଥ, ଇନ୍ଦ୍ରଜିତ ମାରିବାକୁ କିମ୍ବା।
ରେ ଲଙ୍କପତି, ସହି ହେଉନାହିଁ କଟୁ ବାକ୍ୟ ତବ। ସାକ୍ଷୀ ଥବ, ସାକ୍ଷୀ ଥବ ଦଶ ଦିଗପାଳ। ଆଜି ଯୁଧେ ନ ମାରିଲେ ପାପୀ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ ହଁ, ଦ୍ରୋହୀ ହେବି ଶ୍ରୀରାମ ଚରଣେ।
ରେ ମୂର୍ଖ ବିଭୀଷଣ,
ଇନ୍ଦ୍ରଜିତ,
ଜଟିଆ କର୍ଣ୍ଣରେ ଦେଉଛୁ ମନ୍ତ୍ରଣା। ରହ ରହରେ ମୂର୍ଖ, ଏମାନଙ୍କ ବିନାଶ ପରେ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଇନ୍ଦ୍ରଜିତ।
ଆରେ ନିର୍ଲଜ ବଂଶ ମରା ବିଭୀଷଣ, ଅତି କଣ୍ଠେ ବଢାଇଛୁ ମରଣ। ପତ୍ର ଖଣତା ତୁହି ମାନବ ସର, ପର କୂଳେ ଜନ୍ମ ହେବା ତୋର କାରଣ। ବଂଶ ମରାଇ ଭାବିଛୁ ହେବୁ ଦଣ୍ଡଧର, ଉଗ୍ର ହୋଇ ତୋର ସାହସ ତୋହର।
ରେ ମୂର୍ଖ ଦାନବ, ଭାଙ୍ଗିବି ତୋ ଗର୍ବ, ପଳାଇ ଯିବୁ ତୁ କାହିଁରେ? ଆରେ ମୂର୍ଖ ଦାନବ, ଭାଙ୍ଗିବି ତୋ ଗର୍ବ, ପଳାଇ ଯିବୁ ତୁ କାହିଁରେ? ମରିଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ଧରାରେ ଦେବି ଗଡ଼ାଇରେ। ଆରେ ପିତା ତୋର ଚୋର, ତୁ ତାର କୁମର, କେତେ ମାୟା ଜାଣିଛୁ ରେ ନିଶାଚର। ଆରେ ପିତା ତୋର ଚୋର, ତୁ ତାର କୁମର, କେତେ ମାୟା ଜାଣି। ଆରେ କାନ୍ଦିବ ପ୍ରମୀଳା ନାଥ ନାଥ ବୋଲି ତୋ ସଭା ପଥରେ ଥାଇରେ। ଆରେ ବର୍ବର ପାଷାଣ୍ଡ ଦୁଷ୍ଟ ହୀନ ମତି, ସ୍ମରଣ କର ତୋର ଇଷ୍ଟ ନାରଦ ବିଭୂତି। ଆଜି ଠାରୁ ସରିବରେ ଲୀଳା ଖେଳା ତୋର।
ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର। ଏ ମୂର୍ଖ, ଉଠା ଅସ୍ତ୍ର, ପୁନର୍ବାର ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ତାପରେ ଅନ୍ତିମ ସଂଗ୍ରାମ।
ଉଠା।
ଏ ଦାନବର କଟୁ ବାକ୍ୟ ନ ସହିଲ କ୍ରୋଧେ ଜର ଜର ହୋଇ ପିନ୍ଧିଲେ କୋଳରେ ବସାଇ ପେଶିଲେ ବାପା ଶର, ଦୁଇ ଖଣ୍ଡ ହୋଇ ଦୈତ୍ୟ ପଡ଼ିଲା ଭୂମିରେ। ଅନେକ ଶର ମାରି ମୁଣ୍ଡ ତାର କାଟି ଶେଷ ଦେବ ଲକ୍ଷ୍ମଣ ଯେ ଅନନ୍ତ ମୂରତି।
ଏଇ ଲଙ୍କପତି ବହୁ ଦିନେ ଶେଷ ହେଲା ମାୟାବୀ ଇନ୍ଦ୍ରଜିତ।
ପ୍ରଭୁ,
ଶୀଘ୍ର ଚାଲ, ଶୀଘ୍ର ଚାଲ ଭ୍ରାତାଙ୍କ ନିକଟେ।
ପ୍ରଭୁ, ବିବ୍ରତି ହୋଇ କଟୁକ୍ତି କରିଛି ପ୍ରୟୋଗ, କ୍ଷମା ଦେବ ଏ ଦାସ ଜନ।
ନା ନା ବିଭୀଷଣ, ତାହା ଥିଲା ତୁମ୍ଭ ଯଥାର୍ଥ ବ୍ୟବହାର। ଆସ ଆସ ମୋର ବକ୍ଷେ।
ଜୟ ପ୍ରଭୁ ସାନିଧ୍ୟ ଲକ୍ଷ୍ମଣ କର, ଜୟ ପ୍ରଭୁ ସାନିଧ୍ୟ ଲକ୍ଷ୍ମଣ କର, ଜୟ ପ୍ରଭୁ ସାନିଧ୍ୟ ଲକ୍ଷ୍ମଣ କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
ହେ ନବଦୁର୍ବାଦଳ ଶ୍ୟାମଳ ମୂରତି ରାମଚନ୍ଦ୍ର, ଯିବାନି ସିଏ ଅଭାଗିନୀ ତୁମକୁ ଡାକି ଡାକି ସତେ କଣ ହୋଇବ ବିଫଳ? ଜୟ ଜୟ ହେ ଜାନକୀ ନାୟକ, ସ୍ଥିତି ଉତ୍ପତ୍ତି ଲୟ ବିଧାୟକ। ମୃଗ ଛାଲରେ ବିଜୟ ଶ୍ରୀରାମ, ଶାନ୍ତ ସୁନ୍ଦର ଦୁର୍ବାଦଳ ବନ। ଜବା କୁସୁମ ପ୍ରଭା ପାଦ ତଳ, ଆଜାନୁ ଲମ୍ବେ ଶ୍ରୀଭୁଜ ଯୁଗଳ। ପାଦ ମଞ୍ଚାଳ ଯେ ବାୟୁ ସୁତ, ତବ ପାଦ ତଳେ ରହୁ ମୋ ଚିତ୍ତ। ଏ କଣ? ଏ ଯେ ମୁଣ୍ଡ, କାହାର ଏ ମୁଣ୍ଡ?
ସତୀ ପ୍ରମୀଳା ଲକ୍ଷ୍ମଣ ଠାକୁରଙ୍କର ଶରାଘାତରେ ତୁମ ସ୍ୱାମୀ ଛିନ୍ନ ମୁଣ୍ଡ ତୁମ ନିକଟରେ ଉପସ୍ଥିତ।
ନା, ମୋର କାହିଁକି ବିଶ୍ୱାସ ହେଉନାହିଁ। ହେ ମୁଣ୍ଡ, କୁହ ତୁମେ କିଏ? ନଚେତ ମୋ ଅଭିଶାପରେ ତୁମେ ଭସ୍ମ ହେଇଯିବ।
ମୋ ଜୀବନର ଖେଳ ଶେଷ ହୋଇଯାଇଛି ପ୍ରମିଳା। ଲକ୍ଷ୍ମଣ ଠାକୁରଙ୍କ ବାଣଘାତରେ ମୋର ଛିନ୍ନ ମୁଣ୍ଡ ତୁମ ନିକଟରେ ଉପସ୍ଥିତ।
ତାହେଲେ ତୁମେ କଣ?
ତୁମର ସ୍ୱାମୀ ଇନ୍ଦ୍ରଜିତ।
ନା!
ବିନା ମେଘରେ ତୁମେ ବରଷା ଭାଙ୍ଗି ଯାଉଛି ଛାଇଆ ବସା। ଅଳସ ହୁଏ ଆଶା ଭରସା, ତରସ ଥିଲା କାହିଁର ନିଶା।
ସ୍ୱାମୀ!
ଜୀବନ ହୁଏ ଝଲମଲ, ମନ ପ୍ରାଣ ସାରା ହୋଇଲା ଶ୍ମଶାନ। ବିଦାର ଜଳଦିଏ, ବିଦାର ଜଳଦିଏ, ବିପଦ
ସ୍ୱାମୀ!
ରକ୍ତରେ ଜଳୁଛି କନକଲଙ୍କା, ରକ୍ତରେ ଜଳୁଛି କନକଲଙ୍କା।
ଏ କି ହେଲା ପ୍ରାଣେଶ୍ୱର, ହୃଦୟ ଚନ୍ଦନ, କାହା ମୁଖ ଚାହିଁ ମୁହିଁ ଧରିବି ଜୀବନ। ସ୍ୱାମୀ ହେ, ଧରିବି ଜୀବନ। ସ୍ୱାମୀ! ଲିଭିଗଲା ମୋ କପାଳ ସୀମନ୍ତ ସିନ୍ଦୁର, ତୁଟିଲା ହସ୍ତ ସୁବର୍ଣ୍ଣ କଙ୍କଣ ମୋହର। ସ୍ୱାମୀ ହେ, କଙ୍କଣ ମୋହର। ସ୍ୱାମୀ! ବଳକିନି ସଜାଇଲ ପରାଣ ବାନ୍ଧବ, କାହିଁକି ନ ଯାଉ ପିଣ୍ଡୁ ନିର୍ଲଜ ଜୀବ। ସ୍ୱାମୀ ହେ, ନିର୍ଲଜ ଜୀବ। ସ୍ୱାମୀ! କାହାକୁ କହିବି ନାଥ ହୃଦୟ ବେଦନା, ଆଜି ଠାରୁ ହେଲି ମୁହିଁ ଅଭାଗୀରେ ଗଣା। ସ୍ୱାମୀ ହେ, ଅଭାଗୀରେ ଗଣା। ସ୍ୱାମୀ! ନା ନା, ଚଳିଯିବି ପିତାଙ୍କ ନିକଟେ, କେବଳ ତାଙ୍କରି ପାଇଁ ହେଲି ମୁଁ ବିଧବା। ହଁ ହଁ, ହେଲି ମୁଁ ବିଧବା।
କାଳ ରାତ୍ର ଗଲା ଅପସରି, ପୁତ୍ର ମୋର ଯାଇଅଛି ସମର କ୍ଷେତ୍ରକୁ। କି ଘଟିଲା ଯୁଦ୍ଧେ ନ ପାରିଲି ଜାଣି। ହେ ମାତୁଳ, ଶୁଣିଛ କି କର୍ଣ୍ଣେ ଯୁଦ୍ଧ ସମାଚାର?
ଭଣଜା, ହଁ ଭଣଜା, ମତେ ତ ଏମିତି ଲାଗୁଛି ଆମ ପୁତ୍ର ଇନ୍ଦ୍ରଜିତ ସାନ ଯତିକି ମାରି ହେ ବିଜୟ ସାହସେ ଆସିବ ଲଙ୍କା କଟକକୁ।
ମାମୁଁ,
ସର୍ବନାଶ ମଣିମା, ସର୍ବନାଶ।
ସର୍ବନାଶ! ଶୀଘ୍ର ସମ୍ବାଦ ଦିଅ ଦୂତ, ଶୀଘ୍ର ସମ୍ବାଦ ଦିଅ।
ହେ ଲଙ୍କେଶ୍ୱର, ଶୁଣ ଶୁଣ ଯୁଦ୍ଧ ଖବର, ତାହା ଦେଖିଲି ନେତ୍ରେ, କହି ନ ପାରେ ମୁଖେ, ଥରି ଯାଉଛି ଛାତି ମୋର। ମନ୍ତ୍ରକୁ କରି ଉଚ୍ଚାର ହେ ତୁମର ଜ୍ୟେଷ୍ଠ କୁମାର, ଦେଉଥିଲେ ସେ ଆହୁତି ହେ ଘିଅ ଢାଳି ଫଳ ଫଳ। ଚାହୁଁ ମାଙ୍କଡ଼ ଆସି ଯଜ୍ଞଶାଳରେ ପଶି କରିଲେ ସବୁ ଛାରଖାର। କ୍ରୋଧିତ ହୋଇ କୁମାର ହେ ଯୁଦ୍ଧ କରିଲେ ପ୍ରବଳ।
ତାପରେ
ତୁମ କୁଳଙ୍ଗର ଭାଇ ହେ ଲକ୍ଷ୍ମଣକୁ ସଙ୍ଗେ ନେଇ କଲେ ଘୋର ସମର, ଶେଷରେ ଜାତି ବର ନସିଲେ ପୁତ୍ରକୁ ତୁମର।
ମାମୁଁ, ମୁଁ କଣ ଶୁଣିଲି ମାମୁଁ? ପୁତ୍ର ଇନ୍ଦ୍ରଜିତ ମୋର ନାହିଁ। କାହିଁ ଗଲୁ, କାହିଁ ଗଲୁ ପୁତ୍ର ମୋର? ତୋ ବିନୁ ପ୍ରାଣ ମୋର ଯାଉଅଛି ଛାଡ଼ି। କି ବୁଦ୍ଧି କରିବି ମୁଇଁ, କି ବୁଦ୍ଧି କରିବି ମୁଇଁ, ନ ଦିଶଇ ପଥ। ଚାହେ ଯେଉଁଦିଗେ, ଚାହେ ଯେଉଁଦିଗେ, ସର୍ବଦିଗ ମତେ ଦିଶଇ ଅନ୍ଧାର। କାହିଁ ଗଲୁ, କାହିଁ ଗଲୁ ପୁତ୍ର ଇନ୍ଦ୍ରଜିତ? ଶୁଣି ସମାଧାନ ରୋଦନ କରି ଏଡ଼େ ଅଦ୍ଭୁତ କଥା ହେଲା କିପରି ରେ ଇନ୍ଦ୍ରଜିତ?
ସ୍ୱର୍ଗରେ ପଚି ଜିଳିଲୁ ସୁନା ଶିର, ରଣେ ନଥିଲା କି ତୋର ସୁନା ଶିର? ଇନ୍ଦ୍ରଜିତ, ମୂଳ କାଟିଲୁ ଖବରେ ଚଢ଼ାଇ, ମୁଁ ପରା ଅନ୍ଧ ତୁହି ପଥ କଢ଼ାଇ। ହେ ମାମୁଁ, ତୋ ବିନା ଦଗ୍ଧ ହୁଏ ପରା ରାମର, ସତେ କି ପିଣ୍ଡୁ ହୋଇଯିବ ବାହାରେ। ଇନ୍ଦ୍ରଜିତ, ମାମୁଁ,
ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର।
ମାମୁଁ କର କାରଣ, ହେ ମାମୁଁ କର କାରଣ, ମାମୁଁ ଚର ନାରୀ ପାଇଁ ଜାତି ଦେଲା କଷଣ ହେ ମାମୁଁ କର କାରଣ। ମାମୁଁ, ଯାହା ବାହୁବଳେ ମୁହିଁ ତ୍ରିଭୁବନ ଜିଣିଲାନି। ଇନ୍ଦ୍ରଜିତ, ଶୁଣିଲି କର୍ଣ୍ଣରେ ଆଜି ତାର ମରଣ ହେ ମାମୁଁ କର କାରଣ। ମାମୁଁ, ମାମୁଁ, ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ମାମୁଁ? ରଣେ ମଲେ ପୁତ୍ର ନାତି ହେ ଲଙ୍କା ଶୂନ୍ୟ ହେ ମାମୁଁ କର କାରଣ। ମାମୁଁ,
ପିତା।
ଆରେ ମା,
କାହା ମୁଖ ଚାହିଁ ଜୀବନ ଧରିବି ପିତା?
ଆରେ ମା,
କେଣେ ଗଲ ପ୍ରାଣ ବାନ୍ଧବ ମୋର ହୃଦୟ କୁସୁମ, କେଉଁଠାରେ ନାଥ ପଡ଼ିଛ ହୋଇ ରହିଲି ମାନ। ସ୍ୱାମୀ, ଦିବ୍ୟ ଜ୍ୟୋତି ଆଭା ତୁମର ହୋଇଲା ନିସ୍ତେଜ, ତୁମ ବିନା କେନେ ବଞ୍ଚିବି, ପ୍ରାଣ ହୁଏ ଦହିତ। ସ୍ୱାମୀ,
ଆରେ ମା, ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ରେ ମା, ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧୈର୍ଯ୍ୟ ଧରିବି କାହା ସାହାରାରେ ଧୈର୍ଯ୍ୟ ଧରିବି ପିତା? ହାତରୁ ଶଙ୍ଖ, ମଥାର ସୀମନ୍ତ ସିନ୍ଦୁର ଗଲା ପରେ ଏବେ କାହା ମୁଖ ଚାହିଁ ଜୀବନ ଧରିବି ପିତା? ନା ନା, ମୁଁ ମଧ୍ୟ ମୋ ସ୍ୱାମୀଙ୍କ ସତ୍ୟାଗ୍ନିରେ କରିବି ମୋ ପ୍ରାଣ ବିସର୍ଜନ।
ନାଇଁ ମା, ନାଇଁ।
ଏତିକି ମିନତି ଘେନ ପିତା।
କୁହରେ ମା, କୁହ।
ସ୍ୱାମୀଙ୍କ ବିରହ ଅଗ୍ନିରେ ହାରିବି ମୋ ଜୀବନ, କରୁଅଛି ମୁହିଁ ପ୍ରାର୍ଥନା, ମୋର ମିନତି ଘେନ।
ନାଇଁ ମା, ନାଇଁ।
ସୀତାଙ୍କୁ ଫେରାଇ ଶ୍ରୀରାମେ ବଂଶ କର ରକ୍ଷଣ, ସତୀର ବିରହ ଅଗ୍ନିରେ ହୋଇଯିବ ପତନ।
ଆରେ ମା,
ବିହୀନ ନ ହେଉ ଏ ଲଙ୍କା ଯଶ ରଖ ତୁମର, ହାୟ ହାୟ ହୃଦ ଚନ୍ଦନ କରିଗଲ ହେ ପର। ସ୍ୱାମୀ।
ମାମୁ, ଦେଖି ସହି ନପାରେ ମୋ ବଧୁ ବୈଧବ ଯନ୍ତ୍ରଣା, କି ମର୍ମ ବିଦାରକ ଦୃଶ୍ୟ।
ଏ ତୁମେ କଣ କଲେ ସ୍ୱାମୀ? ସଭାରେ ପଠେଇ ମାରିଲ ପୁତ୍ରକୁ ମୋହର।
ମନ୍ଦୋଦରୀ,
ପୁତ୍ର ବିନା କି ଧରିବେ ଜୀବନ ସ୍ୱାମୀ?
ମନ୍ଦୋଦରୀ, ତୁମେ ମତେ ଅଭିଶାପ ଦିଅ ରାଣୀ।
ତୁମେ ମତେ ଅଭିଶାପ ଦିଅ।
କି କଲା ପ୍ରାଣନାଥ, କଥା ନ ରଖିଲା। ହର ସୀତା ପାଇଁ ପୁତ୍ର ନାତି ବିନାଶିଲା ହେ ସ୍ୱାମୀ, ନାତି ବିନାଶିଲା। କୃଷ୍ଣ ଭାଗ୍ୟ କାନ୍ତେ ଲେଖି ଭୁଲିଗଲା ସର୍ବ। ସୀତାଙ୍କୁ ଚରାଇ ଦୁଃଖ ବିହୀନ ଦୈବ ହେ ସ୍ୱାମୀ, ବିହୀନ ଦୈବ। ଅକ୍ଷୟ କୁମାର ମହା ପଶୁପତି କାୟା। ଏମାନଙ୍କୁ ହରାଇଣ ଧରିଥିଲି ରେ ହେ ସ୍ୱାମୀ, ଧରିଥିଲି ରେ। ଗନ୍ଧର ଲଉଡ଼ି ମୋର ଦୁଃଖୀର ସଂସାରୀ। ତାଙ୍କୁ ହରାଇନା ହୃଦୟ ଯାଉଅଛି ଜଳି ହେ ସ୍ୱାମୀ, ଯାଉଅଛି ଜଳି। ସୁମରି ତାର ଗୁଣ ହରିବି ଜୀବନ। ସୀତାଙ୍କୁ ଫେରାଇ ଦିଆ ଲଙ୍କାର ରାଜନ ହେ ସ୍ୱାମୀ, ଲଙ୍କାର ରାଜନ। ମୁଁ ଯାଉଛି ସ୍ୱାମୀ, ମୋ କଥା ରକ୍ଷା କରି, ନଚେତ ଏହି ଲଙ୍କା ପୁରା ଧ୍ୱଂସ ହେଇଯିବ। ହଁ, ଏ ଲଙ୍କା ପୁରା ଧ୍ୱଂସ ହେଇଯିବ।
ନା ନା ନା, ଅଚଳ ମୋ ଭୀଷଣ ପ୍ରତିଜ୍ଞା। ଲଙ୍କାଧିପତି ଦଶାନନ ମୃତ୍ୟୁକୁ ଭୟ କରି ସୀତାକୁ ଫେରାଇବ ରାମେ। ନା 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 ନା, ମୋ ପକ୍ଷେ ଅସମ୍ଭବ। ମାତୁଳା, ସବୁ ଅନର୍ଥର ମୂଳ କୁଳାଙ୍ଗାର ବିଭୀଷଣ।
ଠିକ କଥା ଭଣଜା, ସବୁ ଅନର୍ଥର ମୂଳ ସାନ ଭଣଜା ବିଭୀଷଣ। ଭଣଜା, ଯଦି କପଟ କରି କଳେ ବଳେ କୌଶଳେ ସାନ ଭଣଜାଟାକୁ ବାଟରୁ ହଟାଇ ଦବୁ, ଭଣଜା ଏ ନା ବାଜି ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ମାମୁଁ, ତୁମେ ଠିକ କଥା କହିଛ ମାମୁଁ କାଳନେମି। ବିଭୀଷଣ ଯୋଗୁ ବଂଶ ମୋର ହୋଇଲା ପତନ। କାଲି ପ୍ରାତେ ଯୁଦ୍ଧକୁ ଯାଇ ବିନାଶିବି ବିଭୀଷଣ ପ୍ରାଣ। ପୁତ୍ର ଶୋକ ଲିଭାଇବି ମନ। ହଁ, ପୁତ୍ର ଶୋକ ଲିଭାଇବି ମନ। ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦି ବିଭୀଷଣ ଶିର ନିକ୍ଷେପିବି ଭୟଙ୍କର ସାଗର ସଲିଳେ। ଆଉ ତାପରେ ନିଷ୍କଣ୍ଟକ ହେବ ରାଜ୍ୟ ଭୋଗ ମୋର। ଶମ୍ଭୁ।
ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ,